ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ। ରୁଦ୍ର ଯାଇ ପରୀକ୍ଷା ଦେଇକି ପଳେଇ ଆସିଲା ଆଉ କହିଲା, ଦିଦି, ଆଜି ବାହାରେ ବହୁତ ଖରା ହେଉଛି, ଏତେ ଦିନ ପରେ ଚାଲ ଗଦି ଆଉ କମଳ ହରିକା ନେଇ ଛାତ ଉପରେ ନେଇକି ଶୁଖେଇ ଦେବୁ। ଭାଇଙ୍କର ମୋର ଦୁଇ ଜଣ ନେଇକି ଶୁଖେଇଦେଲେ। ମୋ ଧନ ତ ତାଙ୍କୁ ଛାଡ଼ିବାରେ ନାରାଜ। ଏମିତି ଏମିତି ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ମୋ ଧନ ବାହାରକୁ ଯିବା ପାଇଁ ଖୁସି କୁହନ୍ତୁନି। କବାଟ ପାଖକୁ ନେଇଗଲେ ତାର ଯେଉଁ ହସ କହିଲେ ନ ସରେ। ଦେଖୁନାହାନ୍ତି ସେ କେମିତି ହେଉଛି।
ଦେଖିବା ତା ମୁହଁ।
ଯେହେତୁ ଲକିଙ୍କ ଜନ୍ମଦିନ ଥିଲା, ଆମେ କାଳୀପୁର ଲିପିଙ୍କ ରୁମ୍କୁ ଆଉ ଲକିଙ୍କ ରୁମ୍କୁ ପଳେଇଲୁ। ଏତେ ଦିନ ପରେ ଲିପିଙ୍କୁ ଦେଖି ବହୁତ ଭଲ ଲାଗିଲା। କିନ୍ତୁ ମୋ ଗୁନୁଟା ନଥିଲା, ସେ ଡ୍ୟାନ୍ସ କ୍ଲାସ୍ ପଳେଇଥିଲା, ସେ ଦେଖା କରିପାରିଲିନି ତାକୁ।
ଆଉ
ଗପସପ ହେଇକି ଆମେ ବାହାରିଲୁ ଯିବା ପାଇଁ। ଦେଖିଲା ବେଳକୁ ସେ କହୁଛନ୍ତି, ମୋ ପେଟ ମନ କିଛି ବି ପୁରିଲାନି। ତାଙ୍କ ପାଖରେ ଯେତେ ରହିଲେ ବି ତାଙ୍କୁ ବହୁତ ହେଲେ କମ୍ ସମୟ ନିହାତି।
ରୁଦ୍ର ରୁଦ୍ର।
ଘର ଲୋକଙ୍କ ପାଖରେ ଦେଖିଲେ ମାନେ ଇଚ୍ଛା ହବନି ନା ଛାଡ଼ିବା ପାଇଁ। ସେ ଧନକୁ ଦେଖି ବହୁତ ଖୁସି, ସେ ଟିକେ ତାକୁ କାଗ କରି ଗେଲ କରିଦେଲେ। ଆମେ ଏବେ ବାହାରିଲୁ ଯିବା ପାଇଁ। ମୋ ଛୁଆ ଧନକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆମେ ଲିଙ୍କନ ଆଉ ମୋ ଛୁଆ ଧନ ଦେଖିଲି। ମୋ ଛୁଆ ଧନକୁ ଯାଇକି ଦେଖିଲା ବେଳକୁ ମୋ ଛୁଆ ଧନ ଶୋଇଛି।
ବାୟା ଭାଇ ଶୋଇଛି।
ସେ କେମିତି ଘୋଡ଼ା ଘୋଡ଼େଇ ହେଇକି ଶୋଇଛି।
ଘୋଡ଼େଇ ଘାଡ଼େଇ ଶୋଇଛି।
ଓହ, କି ନିଦ!
ବାୟା ଭାଇ।
ତାପରେ ସେ ଉଠିଗଲା। ମୁଁ ତା ସାଙ୍ଗେ ଟିକେ ଖେଳିଲି କିଛି ସମୟ। ମୁଁ ଟିକେ ତାକୁ ଧରିଲି, ଇଏ ଧରିଲେ ଆଉ ରୁଦ୍ର ବି ଟିକେ ତାକୁ ଧରିଦେଲା। ଯାହା ହଉ, ମୁଁ ଭାବିଥିଲି ସେ ଆସିବନି ବୋଲି, ଯାହା ହଉ ଏତେ ଦିନ ପରେ ସେ ମୋ କତିକି ଆସିଲା, ମୋତେ ବହୁତ ଖୁସି ଲାଗିଲା ସେ ଯେହେତୁ ଆସିଲା। ଆଉ ତାର ଯେଉଁ ହସ, ଆଉ ଦି ଭାଇ ମିଶିକି କେତେ ଖେଳିଲେ। ମୁଁ ତା ସାଙ୍ଗେ ଟିକେ କିଛି ସମୟ ଖେଳିଲି।
ଠିଆ ଠିଆ ମିଠୁ ଠିଆ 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 ମିଠୁ ଠିଆ।
ସେ ବୁଝିପାରୁନି, କହୁଛି କଣ ଲୋକ ସବୁ।
କଣ ଆଉ ଲକି ମୋ ପାଇଁ ଆଉ ଆଙ୍କ ପାଇଁ ଆନିଭର୍ସରୀରେ ଗିଫ୍ଟ ଆଣିଥିଲେ, ସେ ମୋତେ ଦେଲା। ଦେଖିଲେ କେତେ ସୁନ୍ଦର ହେଇନି ଏ ଗିଫ୍ଟଟା?
ତୁ ଏଇ କଣ କୋଉଠି ବଇଛୁ ତୁ? ଏଇସ୍ ଏଇସ୍ ମିଠୁ।
ସମୟ ଗପସପ ପରେ ଆମେ ବାହାରି ଆସିଲୁ। ବାହାରିଲା ପରେ ଆମ ରୁମ୍ ପାଖରେ ଗୋଟେ ପାର୍କ ହେଇଛି, ବହୁତ ସୁନ୍ଦର ହେଇଛି ସେ ଜାଗା। ଇଏ କହୁଛନ୍ତି, ମୁଁ ଏଥର ଡେଲି ଆସିବି ଏଠି, ସନ୍ଧ୍ୟାବେଳେ ହଉ ସକାଳେ ହଉ ଚାଲିବି। ତାପରେ କହୁଛନ୍ତି, ମୁଁ ତ ଖାଇଛି, ଏବେ ଚାଲିପାରିବିନି। ତାପରେ ଆମେ କିଛି ସମୟ ପାର୍କରେ ବୁଲାବୁଲି କରି ଘରକୁ ଫେରି ଆସିଲୁ।